ଆମର ସବୁ ବସି ଯାଇଛନ୍ତି, ଖେଳ ଦେଉଛି। ଆଜି ସବୁ ବସି ଯାଇଛନ୍ତି, ଟିଭି ଦେଖୁଛନ୍ତି। ଏଠି ପୁଅ ବସିଛି, ଏଠି ତ ମୁଁ ଆଉ ଆମର ଏ ବସିଛନ୍ତି ତଳେ।
ବନ୍ଧୁ ଅଛି।
ତଳେ।
ଗୁଣ୍ଡି ଖାଇକି ବସିଛନ୍ତି।
ଆଉ ବହୁତ ଦିନ ପରେ ଆମର ବ୍ଲଗ୍ ହେଉନଥିଲା।
ଆଚ୍ଛା, ଆଜି ହଉଛି।
ଯେହେତୁ ମୋ ଦେହ ବହୁତ ବହୁତ ଖରାପ ଥିଲା, ଏଠି ପୁରା 15 ଦିନ ହେଲା ବହୁତ ଖରାପ, ମାନେ ଘରେ ପଡ଼ି ପଡ଼ି ଲାଷ୍ଟକୁ ମେଡ଼ିକାଲ ଆଡ଼ମିସନ୍ ହେଇ ତାପରେ ଘରକୁ ଆସିକି ଏବେ ଭଲ।
ଇଞ୍ଜେକ୍ସନ 8-10ଟା ଗୋଟେ ପଡ଼େ ଆଇଲି।
ଏବେ ଇଞ୍ଜେକ୍ସନ୍ ତ ବହୁତ, ମେଡ଼ିକାଲ ଯିବ ମାନେ ଇଞ୍ଜେକ୍ସନ୍ ସବୁଆଡ଼େ।
ଭଦ୍ରକ ଚରମ୍ପା ଚାପୁନ୍ତୁ ଆସିକି ମୋ ଫେର୍ ଆସିକି।
ଦେଖନ୍ତୁ, ଏବେ ଆମର ଏଇଟା ଖେଳୁଛି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଅକ୍ଷୟ ପଟେଲ। ଖେଳ ଚାଲିଛି। ଆଉ ଝିଅ ତାର ଶୋଇ ପଇଲାଣି, ତା ଦେହ ଭଲ ନାହିଁ। ଆମେ ବସିକି ସବୁ ଖେଳ ଦେଖୁଛୁ। ଦେଖନ୍ତୁ, ଏବେ ମୁଁ ପାସ୍ତା ତିଆରି କରିବି। ସବୁ ରେଡ଼ି କରିଦେଇଛି। ବିଲାତି, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚିକି ରଖିଛି ଟିକେ। ବାସ୍, ଏବେ ଷ୍ଟାର୍ଟ କରିବା। ପିଆଜ, କଞ୍ଚା ଲଙ୍କା ପକାଇ ଦେଇଛି। ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ ତାକୁ ପକାଇଦେବା। ପକାଇ ସାରିଛି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ, ହଳଦୀ ସବୁ ପକାଇ ସାରିଛି। ଏବେ ରେଡ଼ି, ଚାଲନ୍ତୁ ଦବା। ଧର।
ଧନ୍ୟବାଦ। ଏଇରକମ ବାବା ନିଅ।
ଏ ଖାଇଦେ। ସେ କହୁଛି ମୁଁ ପାସ୍ତା ଖାଇବିନି, ଭାତ ଖାଇବ ସେ। କେମିତି ଲାଗୁଛି? ଭଲ ଲାଗୁନି? ଭଲ ଲାଗୁନି? ଆଉ ଖାଉଛ କେମିତି? ଖାଉନି, ଦିଅ। ଖେଳ ଦେଖୁଛନ୍ତି, ଖାଉଛନ୍ତି ପାସ୍ତା। ମୁଁ ବି ଆଣିଛି, ମୁଁ ବି ଖାଇବି, ଖାଇସାରେ। ଆମର ପାସ୍ତା ଖିଆ ସରିଗଲା। ତାପରେ ଏବେ ଆମର ଟିକେ ରାତି ପାଇଁ ରୋଷେଇ ହେବ, କାହିଁକିନା ଆଜି ଆମ ରୁଟି ହୁଏ ସବୁଦିନ ତ ଜାଣିଥିବେ ଆମ ରାତିରେ ରୁଟି। ଆଜି ଆଉ ରୁଟି ହେବନି, କହିଲେ ଆମେ ଭାତ ଖାଇବୁ। ଝିଅ ତ ଶୋଇପଡ଼ିଛି, ଆଉ ପୁଅର ମୋର ତା ବାପାଙ୍କର ଆମେ ତିନି ଜଣ ଭାତ ଖାଇମୁ। ଆଉ ଦିନବେଳା ତରକାରୀ ଅଛି, ଆଉ ଖାଲି ଆଳୁ ଚୋଖା ବନେଇମି, ଭାତ ଖାଇବେ। ଆଉ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ପଡ଼ିଛି। ଆଳୁ ବି ରଖିଛି।